ବୁଧବାର ରାତ୍ରରେ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ପାରମ୍ପରିକ ପଦ୍ମବେଶରେ ସୁସଜ୍ଜିତ କରାଯାଇଛି। ମାଘ ପ୍ରତିପଦଠାରୁ ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀ ମଧ୍ୟରେ ଶନିବାର କିମ୍ବା ବୁଧବାର ଦିନ ଏହି ବେଶ ସମ୍ପନ୍ନ ହୋଇଥାଏ। ବର୍ଷ ମଧ୍ୟରେ ମହାପ୍ରଭୁଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯାଏ। ତେବେ ସମସ୍ତ ବେଶଙ୍କୁ ଉଲାଗି ବା ମଇଲମ କରାଯିବା ପରେ ହିଁ ଠାକୁରମାନଙ୍କ ଶୟନ ବା ପହୁଡ଼ ନୀତି କରାଯାଉଥିବା ବେଳେ କେବଳ ଏକମାତ୍ର ପଦ୍ମବେଶରେ ହିଁ ଠାକୁରମାନେ ନିଦ୍ରା ଯାଇଥାନ୍ତି। ରାଘବ ଦାସ ମଠ ପକ୍ଷରୁ କାରିଗର ବସନ୍ତ କୁମାର ରଣାଙ୍କ ଦ୍ୱାରା ସୋଲ, ଜରି ଓ କାଠି ଆଦି ଦ୍ୱାରା ନିର୍ମିତ ପଦ୍ମବେଶର ସାଜ ଏକ ପଟୁଆରରେ ଶ୍ରୀମନ୍ଦିରକୁ ଆସିଥିଲା।
ଭାଇ, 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 ବୁଲି ଯା, ବୁଲି ଯା, ବୁଲି ଯା। ଆରେ ପଛକୁ,
ଆଉ ଟିକେ ପଛକୁ, ଏଇ ପଛକୁ ଏଇ।
Side, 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 side.
ବଡ଼ଛତା ମଠ ପକ୍ଷରୁ ପଦ୍ମ, ଗେଣ୍ଡୁ ଓ ମାଳତୀ ସମେତ ଲକ୍ଷାଧିକ ଟଙ୍କାର ଫୁଲ ଯୋଗାଇ ଦିଆଯାଇଥିବା ବେଳେ ଭୁବନେଶ୍ୱରର ଅବସରପ୍ରାପ୍ତ ଶିକ୍ଷକ ତଥା ଭକ୍ତ ଚିନ୍ତାମଣି ଦାସ ନିଜ ପୁଷ୍କରିଣୀରୁ ସଂଗ୍ରହ କରିଥିବା ବିପୁଳ ପରିମାଣର ପଦ୍ମଫୁଲ ଯୋଗାଇ ଦେଇଥିଲେ।
ନେଇଯାଇଛି।
ଠିଆ କରିଦେ।
ମାନେ ଟିକେ
କଣ କରିବା?
ମାରିଦେଲେ ମତେ।
ହରି ବୋଲ, ହରି ବୋଲ।
ରାତ୍ରରେ ସିଂହାରୀ ସେବକମାନେ ବଡ଼ସିଂହାର ବେଶ ପରିବର୍ତ୍ତେ ମନମୋହକ ପଦ୍ମବେଶରେ ଶ୍ରୀଜୀଉମାନଙ୍କୁ ସୁସଜ୍ଜିତ କରିଥିଲେ। ବେଶ ପରେ ମାଜାଣ ଓ ଏକାନ୍ତ ନୀତି ହୋଇ ମହାପ୍ରଭୁ ରାତ୍ର 12ଟା 30 ମିନିଟ୍ ସମୟରେ ପହୁଡ଼ରେ ନିଦ୍ରା ଯାଇଥିଲେ। ଗୁରୁବାର ପ୍ରତ୍ୟୁଷ 4ଟା 51 ମିନିଟ୍ ସମୟରେ ଭିତରଛ ମହାପାତ୍ରଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ପିଟା ନୀତି ସମ୍ପନ୍ନ ହୋଇଥିଲା।
ପରେ ପରେ ସକାଳ 6ଟା ପରେ ଶ୍ରଦ୍ଧାଳୁଗଣ ଶୃଙ୍ଖଳିତ ଭାବେ ଶ୍ରୀମନ୍ଦିରକୁ ଯାଇ ପୂର୍ବ ରାତିରୁ ରହିଥିବା ଦେବଦୁର୍ଲ୍ଲଭ ପଦ୍ମବେଶ ଦର୍ଶନ କରିଥିଲେ। ସକାଳ 9ଟା 25 ମିନିଟ୍ ସମୟରେ ଅବକାଶ ନୀତି ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ବେଶ ଦର୍ଶନର ସୁଯୋଗ ଲାଭ କରିଥିଲେ। ବେଶ ଥିବା ସମୟରେ ନୈବେଦ୍ୟ କରାଯାଇଥିବା ବେଶ କ୍ଷୀରି ପ୍ରସାଦ ଟିକିଏ ପାଇବା ପାଇଁ ଭକ୍ତଗଣଙ୍କ ଭିଡ଼ ଆନନ୍ଦ ବଜାରରେ ଲାଗିଥିଲା।